ମୋର ଆକ୍ଚୁଆଲି ଆମର ଗଞ୍ଜାମ ଜିଲ୍ଲାରେ ଆସ୍କା ବ୍ଲକରେ ଗଲାଥର ଯେଉଁ ଲାଷ୍ଟ ପଞ୍ଚାୟତ ଇଲେକ୍ସନ୍ ହେଇଥିଲା, ସେଟା ଓବିସି ମହିଳା ଥିଲା। ବର୍ତ୍ତମାନ ସେଟା ଜେନେରାଲ ପୁଣି ଫିମେଲ୍ କ୍ୟାଣ୍ଡିଡେଟ୍ କରିଥିଲେ। ତ ଆମେ ଗ୍ରାମବାସୀ ଚାହିଁଲୁ ଯେ ତାକୁ ବାରମ୍ବାର ମହିଳା କରିବା ଅପେକ୍ଷା ଯଦି ମହିଳା ପରିବର୍ତ୍ତେ ପୁରୁଷ କିମ୍ବା ଅନରିଜର୍ଭ, ଅସଂରକ୍ଷିତ, କୌଣସି ମହିଳା ନାହିଁ, ଯିଏ ବି ତାକୁ ନିର୍ବାଚନରେ ଭାଗ ନେଇପାରିବ। ସେଥିପାଇଁ ମୁଁ ଗୋଟେ ହାଇକୋର୍ଟରେ ରିଟ୍ ପିଟିସନ୍ କରିଥିଲି। ତ ହାଇକୋର୍ଟ ସେଟାକୁ ଅର୍ଡ଼ର କରିଛନ୍ତି, 15 ଦିନ ଭିତରେ କଲେକ୍ଟର ନିର୍ବାଚନ କମିଶନର ପାଖରେ ନେଇ ପହଞ୍ଚାଇବେ ଆଉ ତା'ର କିଛି ସମାଧାନ କରିବେ। ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ଅର୍ଡ଼ରଟା ଇଏ ହେଇଛି ତାକୁ ଇଏ କରି କ୍ୟାନସେଲ୍ କରିକି ତା'ର ପୁନର୍ବିଚାର କରାଯାଉ ଆଉ ତାକୁ ଅନରିଜର୍ଭ କରାଯାଉ।